ଚିଙ୍ଗୁଡ଼ିଟା ଆମେ ନର୍ମାଲ କଷା ଟାଇପ୍ର ଟିକେ କରିଦେବୁ। ଝିଅମାନେ ଥିବେ, କୁଆଡ଼େ ଚାଲିଯିବେ ନା।
ଏ ଆଣ୍ଟି, ନାଇଁ, ମୁଁ କାନ୍ଦି।
ସାହି ଚିକେନଟା ବହୁତ ହି ଡିଲିସିୟସ୍ ଦେଖାଯାଉଛି। ତାୱା ଫ୍ରାଏ ଯେହେତୁ ହେଉଛି, ଚିଙ୍ଗୁଡ଼ିଟା ଭଜା ହେଇଯାଇଛି।
Wedding reception.
Wedding reception. Hello everyone, welcome to my vlog. ତ ଆପଣମାନେ ଯେମିତି ଥମ୍ବନେଲରେ ଦେଖିକି ଜାଣିସାରିବେନି, ଆଜିର ବ୍ଲଗ୍ଟା ହେବା ପାଇଁ ଯାଉଛି ବହୁତ ହି ସ୍ପେଶାଲ, କାହିଁକିନା ଆଜି ଆମେ ଡାକୁଛୁ, ମାନେ ମୋର ଭଉଣୀର କନିଆ ଡାକରା କରିବାକୁ ଯାଉଛୁ। ମୋ ଭଉଣୀ ମାନେ ମୋ ବେଷ୍ଟ ଫ୍ରେଣ୍ଡର ଭଉଣୀ। ଆଣ୍ଡ ଯେହେତୁ ଆମେ ମାନେ ଛୋଟବେଳୁ ବହୁତ ହି ମିଶିକିରି ଆମେ ବହୁତ ଟାଇମ୍ ସ୍ପେଣ୍ଡ କରିଛୁ, ତ ଯେତେବେଳେ ସିଏ ମ୍ୟାରେଜ୍ କରୁଛନ୍ତି, ଆମ ସମସ୍ତଙ୍କ ପାଇଁ ବହୁତ ହି ମାନେ ଇମୋସନାଲ୍ ଆଉ ସ୍ପେଶାଲ୍ ଅଛି ଏଇ ଟାଇମ୍ଟା। ବଟ୍ ହଁ, କନିଆ ଡାକରା ପାଇଁ କେବେଠୁ ପ୍ଲାନ୍ କରୁଛୁ। ଯେହେତୁ ୱେଡ଼ିଂର ପ୍ରିପାରେସନ୍ ବହୁତ ହି ହେକ୍ଟିକ୍ ଥାଏ, ବହୁତ ସାରା ସପିଂ କରିବାର ଥାଏ, ବହୁତ ସାରା ପ୍ରିପାରେସନ୍ କରିବାର ଥାଏ, ଇଭେଣ୍ଟସ୍ ହେରିକା ଦେଖା ଦେଖି, ବାସ୍ ଆଉ କିଛି ଟାଇମ୍ ହିଁ ଅଛି ମ୍ୟାରେଜକୁ। ତ ସେଥିପାଇଁ ଏଇସବୁ ବ୍ୟସ୍ତତା ଭିତରେ ସେ ଆସିପାରୁନଥିଲେ କନିଆ ଡାକରା ପାଇଁ। ତ ଆଜି ଫାଇନାଲି ଆମେ ଡାକୁଛୁ। ବହୁତ ସାରା ଖାଇବାର ପ୍ରିପାରେସନ୍ ହେଉଛି। ମମି ଅଲରେଡ଼ି ଷ୍ଟାର୍ଟ କରିଦେଲାଣି ପ୍ରିପାରେସନ୍। ତ ମୁଁ ଜଷ୍ଟ ଏବେ ଗାଧେଇକି ଆସିଯାଇଛି। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ଖାଇବା ବନୁଛି। ଆଜି ତାଙ୍କ ପାଇଁ ସ୍ପେଶାଲ ପୁରା ବନିବ ଆଜି ଖାଇବା। ସବୁବେଳେ ତ ସେ ଆସନ୍ତି, ବଟ୍ this time ବହୁତ ହି ବହୁତ ହି ସ୍ପେଶାଲ ହେବ। ଇମୋସନାଲ୍ ବି ଅଛୁ ଆଣ୍ଡ ବହୁତ ଖୁସି ବି ଅଛୁ। ତ ଆଜି କ'ଣ କ'ଣ ବନୁଛି ଆପଣମାନେ ଦେଖନ୍ତୁ, ଭିଡ଼ିଓ ସହିତ କନେକ୍ଟ ହେଇକି ରୁହନ୍ତୁ, ଆପଣମାନଙ୍କୁ ବ୍ଲଗ୍ଟା ବହୁତ ହି ବଢ଼ିଆ ଲାଗିବ। ଘରକୁ ଆସିଯାଇଛି ଆଜି ଚିକେନ୍, ଚିଙ୍ଗୁଡ଼ି ଆଉ ଏଇଟା ଗୋଟେ ଛୋଟ ମାଛ। ତ ଏଇ ସବୁ ତ ବନିବ। ଆଉ ଏପଟେ ବନୁଛି ବ୍ରେକଫାଷ୍ଟ ପାଇଁ ଚକୁଳି, କାହିଁକିନା ଆମେ ସବୁ ପ୍ରିପାରେସନ୍ ଭିତରେ ଏବେ ଯାଇକେ ବ୍ରେକଫାଷ୍ଟ କରିନୁ। ପାମ୍ପଡ଼ ଛଣା ହେଉଛି, ରୋଷେଇ କିଛି ଷ୍ଟାର୍ଟ ହେଇନି, ଷ୍ଟାର୍ଟ କରିଦେଇଛନ୍ତି ମମି ଫାଷ୍ଟ ପାମ୍ପଡ଼ ଛଣା। ସବୁଠୁ କଷ୍ଟ କାମଟା ଆଗ ହେଉଛି। ତ ମୁଁ ଆସିଥିଲି ମାଉସୀ ଘରକୁ କିଛିଟା ଜିନିଷ ନେବା ପାଇଁ। ଫୁଲ ହେରିକା ତାଙ୍କର ପୁରା ଗାର୍ଡ଼େନରେ ବହୁତ ହି ବଢ଼ିଆ ଫୁଟେ। ତ ଦେଖିଲା ବେଳକୁ ଏଇଠି କିଏ ଶୋଇଛି, ଟିକେ ଦେଖନ୍ତୁ। ସ୍ନୋ ଶୋଇଛି କି? ହାଏ ସ୍ନୋ। ଏଠି ସ୍ନୋକୁ ଦେଖନ୍ତୁ, ଇଏ ଆମ ସ୍ନୋ। ତାକୁ ଆମେ ପ୍ୟାର ସେ ସୋନୁ ବି ଡାକୁ। କେତେ କ୍ୟୁଟ୍ଟା ଦେଖନ୍ତୁ। ବାଏ। ସବୁ ଭିତରେ ଦେଖିଦିଅନ୍ତୁ ମୋ ନେଲ୍ସଟା କେତେ ସୁନ୍ଦର ହେଇଛି ନା? ମୁଁ ତ ସବୁବେଳେ ଇଙ୍କ ଷ୍ଟୋରିଜ୍ରୁ ମୋ ନେଲ୍ସ ମୋଷ୍ଟଲି କରାଏ, ଆଣ୍ଡ ଏଇଥରକ ମୁଁ ଟିକେ ବହୁତ ହି ସୁନ୍ଦର ନେଲ୍ସ କରିଛି। ତ ଆପଣମାନେ ବି ଯଦି ଏମିତି ନେଲ୍ସ ବନେଇବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ଇଙ୍କ ଷ୍ଟୋରିଜ୍ ଭିଜିଟ୍ କରନ୍ତୁ। ତାଙ୍କର ବହୁତ ସାରା ବଢ଼ିଆ ବଢ଼ିଆ ଅଫର୍ସ ଚାଲିଛି ଏବେ। ତ ଏମିତି ନେଲ୍ସ ବି ସୁନ୍ଦର ସୁନ୍ଦର ମୋ ଭଳିଆ କରନ୍ତୁ। ମମି ପାଇଁ ପଡ଼ିଯାଇଛି ବହୁତ ହି ହେକ୍ଟିକ୍ ଦିନ। ଲେଟ୍ ମି ଶୋ you କି ଆଜି ବନୁଛି ବହୁତ ସାରା ଖାଇବା। ଚିଙ୍ଗୁଡ଼ିଟା ଏଠି ମ୍ୟାରିନେଟ୍ କରିକି ଥୁଆ ହେଇଛି। ଏଇଟା ମମି କ'ଣ ବନୁଛି? ରାଇସ୍ର ପୁଲାଉ?
ପୁଲାଉ।
ଚିକେନ୍ ବାଲା ନା ଭେଜ୍ ବାଲା?
ଭେଜ୍।
ଭେଜ୍ ପୁଲାଉ। ଆଉ ଚିକେନର କ'ଣ ହବ? ଚିକେନ୍ ନୂଆ ଆଇଟମ୍ ଚିକେନର, ଯୋଉଟାକି ଦେଖନ୍ତୁ ମ୍ୟାରିନେଟ୍ ହେଇଗଲାଣି।
ଗୋଟେ ନୂଆ ଆଇଟମ୍ ହେଉଛି।
ମ୍ୟାରିନେଟ୍ ଏଥିରେ କ'ଣ କ'ଣ ପଡ଼ିକି ମ୍ୟାରିନେଟ୍ ହେଇଛି?
ଏଥିରେ ଦହି ପଡ଼ିଛି, ଧନିଆ ଗୁଣ୍ଡ ପଡ଼ିଛି, ଜିରା ଗୁଣ୍ଡ ପଡ଼ିଛି, ଆଉ ଲଙ୍କା ବଟା ପଡ଼ିଛି, ଆଉ ଲେମ୍ବୁ ରସ ପଡ଼ିଛି, ଲୁଣ ପଡ଼ିଛି।
ଏତେ ସାରା ପଡ଼ିକି ଜିନିଷ ମ୍ୟାରିନେଟ୍ ହେଇଛି। ଆଉ ଏଇଥିରେ ତ ନର୍ମାଲି ହଳଦୀ ଲୁଣ ପଡ଼ିକି ମ୍ୟାରିନେଟ୍ ହେଇଛି ଚିଙ୍ଗୁଡ଼ିଟା। ତ ଚାଲନ୍ତୁ ଦେଖିବା, ଜଲ୍ଦି ଜଲ୍ଦି ମମି ବନା। ଅଲରେଡ଼ି ଟାଇମ୍ ହେଇଗଲାଣି 12:30, ଆଣ୍ଡ 12:30 ହେଲାଣି, କିଛି ବି ବନା ହେଇନି। ଆମ କିଚେନ୍ର ହାଲତ ଧୀରେ ଧୀରେ ଖରାପ ହେବା ପାଇଁ ଯାଉଛି, କାରଣ ଏତେ ସାରା ପ୍ରିପାରେସନ୍ ଦାଟୁ ମାନେ ଜଲ୍ଦି ଜଲ୍ଦିରେ ବନେଇବାର ଅଛି। ସେଥିପାଇଁ କିଚେନ୍କୁ ଚାହାନ୍ତୁନି, ମମି କହିଦେଲା ତ। ବଟ୍ ହଁ, ଏସବୁ ଭିତରେ ବି ମୋର ଆଜି ଗୋଟେ ଇଭିନିଂରେ ଇଭେଣ୍ଟ ବି ଅଛି, ଯେଉଁଟାକି ମୋତେ ଯେମିତି ହେଲେ ଆଟେଣ୍ଡ କରିବାର ଅଛି। ତ କ'ଣ କରିବି, କେମିତି କ'ଣ ସବୁ ଜିନିଷ, ମୁଁ କ'ଣ ପିନ୍ଧିବି ବି ଏବେ ଯାଇକି ଡିସାଇଡ଼୍ କରିନି। ପୁଲାଉ ବନୁଛି। ପୁଲାଉରେ କ'ଣ କ'ଣ ପଡ଼ିଛି?
ପୁଲାଉରେ ପଡ଼ିଛି, ପିଆଜ ପଡ଼ିଛି, ଆଉ ଖଡ଼ା ମସଲା ପଡ଼ିଛି, ଆଉ ଇଏ ପଡ଼ିଛି, କାଜୁ ପଡ଼ିଛି, କିସମିସ୍ ପଡ଼ିଛି, କସ୍ତୁରୀ ମେଥି ପଡ଼ିଛି।
ଆଚ୍ଛା, ଆଉ ଏଇଟା ହେଉଛି ଆମ ଘରର ସ୍ପେଶାଲ ପୁଲାଉ। ମାନେ ଯେତେବେଳେ ଯେଉଁ ଗେଷ୍ଟ ଆସନ୍ତି, ଏଇ ପୁଲାଉଟା ଯେହେତୁ ବହୁତ ଭଲ ପାଆନ୍ତି, ତ ଆମେ ଭାବୁ ସବୁବେଳେ ଏଇ ପୁଲାଉଟା କରୁ ଆଉ ତା ସହିତ ନନଭେଜ୍।
ଏଇଟା ମୋ ବଡ଼ ଭଉଣୀର signature dish.
Signature dish ହେଉଛି ଆକ୍ଚୁଆଲି ମୋ ବଡ଼ ମାଉସୀଙ୍କର। ବଡ଼ ମାଉସୀ ଏତେ ଭଲରେ ବନାନ୍ତି, ତ ସମସ୍ତେ ଟ୍ରାଏ କରି କରି ଏବେ ସମସ୍ତେ ପ୍ରୋ ହେଇଗଲେଣି ସେଇଟା ବନେଇବାରେ। ମୋତେ ତ ବହୁତ ବହୁତ ଭଲ ଲାଗେ ସ୍ପେଶାଲି। ଆଉ ତା ଭିତରେ ବହୁତ ସାରା ଜିନିଷ ଏମିତି ଅଛି କି ଯେଉଁଗୁଡ଼ାକ ଆମେ ଅର୍ଡ଼ର କରିନଥିଲୁ କି ମାନେ କିଣି ନଥିଲୁ। ତ ବାପା ଯାଇଛନ୍ତି ଆଣିବାକୁ ଲେମ୍ବୁ, ଆଉ ମୁଁ ଏପଟେ ଅର୍ଡ଼ର କରିଛି କିଛିଟା ଜିନିଷ ଇନଷ୍ଟାମାର୍ଟରୁ, ତ ତା ଭିତରେ ସବୁ ହଜପଜ ଚାଲିଛି। ତ ଆପଣ ବାସ୍ ଖାଲି ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯେହେତୁ ମୁଁ ଇନଷ୍ଟାମାର୍ଟରୁ କିଛିଟା ଜିନିଷ ଅର୍ଡ଼ର କରିଥିଲି, ମାନେ ଥମ୍ସ ଅପ୍ ଆଉ ଆଇସ୍କ୍ରିମ୍ ଆଉ ମେନଲି ଅମୁଲ କ୍ରିମ୍ ପାଇଁ ମୁଁ ଅର୍ଡ଼ର କରିଥିଲି। ଯେଉଁ ନ୍ୟୁ ଷ୍ଟାଇଲ୍ ଚିକେନଟା ହେଉଛି, ସେ ଚିକେନ ପାଇଁ ଏଇଟା ବନୁଛି ଗୋଟେ ମସଲା, ମାନେ ଖଡ଼ା ମସଲା ଟାଇପ୍ର। ଆଉ ଏପଟେ ଆମର ଯେଉଁ ପୁଲାଉ ହେଉଛି, ପୁଲାଉ ପାଇଁ ସବୁ ପଡ଼ିକିରି ପାଣି ପଡ଼ି ଯାଇକିରି ସିଏ ଫୁଟୁଛି। ତାପରେ ପୁଲାଉଟା କିଛି ସମୟ ପରେ ହିଁ ରେଡ଼ି ହେଇଯିବ। ଏଇଟା ପୁଲାଉଟା ମାନେ ବହୁତ ହି ଟେଷ୍ଟି ଲାଗେ, ପ୍ଲସ୍ ବହୁତ ଜଲ୍ଦି ବି ରେଡ଼ି ହେଇଯାଏ। ତ ପୁଲାଉଟା ତ ଆମର ଅଲମୋଷ୍ଟ ଆଉ 5-7 ମିନିଟ୍ କି 10 ମିନିଟ୍ ଭିତରେ ରେଡ଼ି ହେଇଯିବ। କିନ୍ତୁ ରହିଲାଣି ଚିକେନ୍ ଆଉ ଚିଙ୍ଗୁଡ଼ିରେ କ'ଣ ବନିବ ବି ଏବେ ଯାଏଁ ଆମେ ଡିସାଇଡ଼୍ କରିନୁ। ତ ଚିକେନ୍ ଆଉ ଚିଙ୍ଗୁଡ଼ିଟା ବନେଇବାକୁ ବାକି ଅଛି। ମମି ଏବେ ମୋତେ କହିଲା କି ତୁ ବନେଇଦେ ରାଇତା, ତ ମୁଁ ଏବେ ଦହି ରାଇତାଟା ବନେଇ ଦେଉଛି। ସୋ ୟେସ୍, ଆଜି ଜାଣିନୁ ଫାର୍ଷ୍ଟ ଟାଇମ୍ ପାଇଁ ଆମର ମାନେ ଏତେ ଲେଟ୍ ଲେଟ୍ ସବୁ ଚାଲିଛି। ମାନେ ଆମର ନା ଏଇ ଟାଇମ୍ ବେଳକୁ, ମାନେ ଏବେ ବାଜିଲାଣି ଅଲମୋଷ୍ଟ 12:40 ହେଲାଣି। ତ ଏତିକି ବେଳକୁ ନା ଆମର ଖାଇବା ହେରିକା ବନା ସରିଯାଇଥାଏ। ମାନେ ଇଭେନ୍ ମାନେ ନର୍ମାଲ୍ ଡେଜ୍ରେ ବି ଆମ ଘରେ ବି ଆମେ 1, 1:30 ସୁଦ୍ଧା କରିଦେଉ ଲଞ୍ଚ। ଆମର ପୁରା ପରଫେକ୍ଟ ଟାଇମ୍ରେ ସବୁ କିଛି ହେଇଯାଏ। ବଟ୍ ଆଜି ଜାଣିନୁ କ'ଣ ପାଇଁ ସବୁ କିଛି ପୁରା ଲେଟ୍ ଲେଟ୍ ଚାଲିଛି। ମାନେ ପାପା ତ ନେଇ ଆସିଥିଲେ ବହୁତ ହି ଜଲ୍ଦି ସବୁ ଜିନିଷ, ମାନେ ଚିକେନ୍ ହଉ, ଚିଙ୍ଗୁଡ଼ି ହଉ। ବଟ୍ ଟିକେ ମୋର ଆଜି ଫୋନ୍ରେ ଗୋଟେ କ'ଣ ପ୍ରୋବ୍ଲେମ୍ ହେଇଯାଇଥିଲା, ସେଥିପାଇଁ ମୁଁ ଆଜି ପୁରା ସକାଳୁ ବହୁତ ହି ଟେନସନ୍ରେ ଥିଲି। ଆଣ୍ଡ ମୋର ସାଙ୍ଗ ଆଉ ନାନା, ମାନେ ଦିଦି ଯିଏ, ଆଉ ଆଣ୍ଟି, ସେମାନେ ଅଲମୋଷ୍ଟ ଘରୁ ବାହାରି ଗଲେଣି ଆଣ୍ଡ ଆମର ମାନେ ଅଧା ରୋଷେଇ ହେଇଛି। ତ ଦେଖାଯାଉ କ'ଣ ହେଉଛି। ବଟ୍ ଯାହାହେଲେ ବି ଘର ଲୋକ, ସେମିତି କିଛି ନାହିଁ। କିନ୍ତୁ ଟିକେ ଜଲ୍ଦି ସରିଗଲେ ଖାଇବା ହେରିକା ନା, ମାନେ ଆମେ ଟିକେ ବସିକି କଥା ହେଇପାରିଥାନ୍ତୁ କ'ଣ, ସେଇଟା କଥାବାର୍ତ୍ତା ନହେଲେ କେମିତି ହେବ? ତ ଜଲ୍ଦି ସାରିବା ପାଇଁ ଚେଷ୍ଟା କରୁଛୁ, ସୋ that ଜଲ୍ଦି ସାରିଦେଲେ ଆମେ ଟିକେ ବସିକି ଖଟି ବଟି କରିବୁ ଆଉ କ'ଣ। ମୋର ଯେଉଁ ଚିକେନଟା ଆଜି ବନିବ, ସେ ଚିକେନ ପାଇଁ ଅଲରେଡ଼ି ମମି ପିଆଜ ଛାଣି ଦେଉଛି। ପିଆଜ ଛାଣିଦେଲା ପରେ ହିଁ ସବୁ ଷ୍ଟାର୍ଟ ହେବ। ଏପଟେ ଅଲମୋଷ୍ଟ ହେଇଗଲାଣି। ମୁଁ ଯେମିତି କହୁଥିଲି କି ଏଇ ପୁଲାଉଟା ବହୁତ ଜଲ୍ଦି ହିଁ ବନିଯାଏ, ତ ଏଇଠି ଅଲମୋଷ୍ଟ ପୁଲାଉଟା ହେଇଗଲାଣି। ବାସ୍ ଆଉ ଟିକେ ପାଣି ମରିଗଲେ ରେଡ଼ି ହେଇଯିବ ଆମ ପୁଲାଉଟା ନା। କିନ୍ତୁ ଆଜି ଆମର ଗୋଟେ ବହୁତ ହି ନୂଆ ଡିସ୍ ହେଉଛି, ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି। Let's C କେମିତି ହେଉଛି। ସେ ନୂଆ ଡିଶ୍ଟା ହେଉଛି ଚିକେନ୍ ସାହି କୋରମା। ଚିକେନ୍ ସାହି କୋରମା ତ ଆମେ ଯେତେବେଳେ ରେଷ୍ଟୁରାଣ୍ଟ ବଗେରା ଯେଉଁ ବି ବାହାରକୁ ଯାଉ, ଚିକେନ୍ ସାହି କୋରମା ହଉ, ଚିକେନ୍ ମୁଗଲାଇ ହଉ, ଏଗୁଡ଼ା ସବୁ ବହୁତ ହି ମାନେ ଟପ୍ ଲିଷ୍ଟ ଥାଏ ଅର୍ଡ଼ର କରିବାର। କିନ୍ତୁ ଘରେ କେବେ ବନା ହେଇନି। ଘରେ ଆମର ସେଇ ବଟର୍ ଚିକେନ୍ ହେଉଛି ଗୋଟେ ହାଇଏଷ୍ଟ ଏକ୍ସପେରିମେଣ୍ଟ, ନହେଲେ ଚିକେନ୍ କଷା ହଉ, ଚିକେନ୍ ତରକାରୀ ହଉ, ଏଗୁଡ଼ା ସବୁ ବେସିକାଲି ସବୁବେଳେ ବନୁଥାଏ। ବଟ୍ ଆଜି ମମି କହିଲେ କି ଆଜି ହିଁ ରାଇଟ୍ ଡେ ଗୋଟେ ନୂଆ ଡିସ୍ ଟ୍ରାଏ କରିବା ପାଇଁ। ତ ମମି ଆଜି ବନଉଛି ଚିକେନ୍ ସାହି କୋରମା। Let's C ୟାର ଟେଷ୍ଟ କେମିତି ଲାଗୁଛି। ତ ଏଇଠି ଆମର ଘର ତିଆରି ମସଲାଟା ରେଡ଼ି ହେଇଗଲା। ଘର ତିଆରି ମସଲାରେ ମମି କ'ଣ କ'ଣ ପଡ଼ିଥିଲା?
ଡାଲଚିନି ଆଉ ଗୁଜୁରାତି, ଅଳେଇଚ ଆଉ ଅନାସ ଫୁଲ ଆଉ ଗୋଲମରିଚ, ଲବଙ୍ଗ।
ଆଉ ମମିକୁ ଦେଖୁଥିବେ କେମିତି ସ୍ୱେଟିଂ ହେଇଗଲାଣି। ଗରମ ମାନେ ଏମିତି ଜୋରରେ ଗରମ ହେଉଛି। ତ ଏବେ ଚିକେନ୍ ପାଇଁ ପିଆଜଟା ଫ୍ରାଏ ହେଉଛି। ସାହି କୋରମା। Mummy, all the best.
Thank you.
ଆଜି ନା କେହି ବି ଆମକୁ ପ୍ରପର୍ ରେସିପି ଆଉ ମାଗିବେନି କି ଯଦି ପ୍ରପର୍ ରେସିପି ପାଇଁ ଦେଖୁଛନ୍ତି, ତାହେଲେ ମୋତେ ଲାଗୁଛି ଆପଣମାନେ ଟିକେ କନଫ୍ୟୁଜ୍ ହେଇପାରନ୍ତି, କାହିଁକିନା ଏପଟେ ଚିକେନ୍ ବି ବନା ଚାଲିଛି, ସେପଟେ ଚିଙ୍ଗୁଡ଼ି ବି ବନା ଚାଲିଛି, ଆଉ ପଲାଉ ବି ବନା ଚାଲିଛି, ଆଉ ଏପଟେ ମୁଁ ରାଇତା ବି ବନଉଛି। ତ ଏକ୍ଜାକ୍ଟ ରେସିପି ତ ଆପଣ ପାଇପାରିବେନି, ବଟ୍ ଆପଣ ଯଦି ବି ଆପଣଙ୍କୁ କେଉଁ ବି ରେସିପିଟା ଦରକାର ହୁଏ ଫୁଲି, ତ ଆମେ ସେଇଟା ସିଓରଲି ଆପଣମାନଙ୍କ ପାଇଁ ପୁଣି ଥରେ ଆଣିଦେବୁ। ବଟ୍ ଆଜିର ବ୍ଲଗ୍ଟାକୁ ଏମିତି ହିଁ ବାସ୍ ଦେଖିକି ଚଳାନ୍ତୁ, ଆଉ କ'ଣ କହିବି। ଚିକେନଟା ମ୍ୟାରିନେଟ୍ ହେଇଥିଲା, ଟାଇମ୍ ହେଇଗଲା ଚିକେନଟା ପକେଇବାର। ଆଉ ଏପଟେ ଆମର ପଡ଼ୁଛି ଯେଉଁ ଚିଙ୍ଗୁଡ଼ିଟା ଭଜା ହେଉଛି ଦେଇଛି ଚିଙ୍ଗୁଡ଼ିର ଭଜା। ଚିଙ୍ଗୁଡ଼ିଟା ଆମେ ନର୍ମାଲ କଷା ଟାଇପ୍ର ଟିକେ କରିଦେବୁ, ମାନେ ବେଶୀ ଝୋଳ ଟାଇପ୍ର ନୁହଁ, କଷା ଟାଇପ୍ର, କାହିଁକିନା ପୁଲାଉରେ ମାନେ ଝୋଳ ଟାଇପ୍ର ଜିନିଷ ଏତେ ତ ଭଲ ଲାଗେନି। ତ ଚିକେନ କୋରମା ହେଲାଣି ଏପଟେ, ଆଉ ଚିଙ୍ଗୁଡ଼ିଟା ଖାଲି ରେଡ଼ି ହେଇଗଲେ, କେତେ ସମୟରେ ରେଡ଼ି ହେଉଛି ସେଇଟା ଆମେ ଜାଣିନୁ, କାହିଁକିନା ଆସିକି ଗେଷ୍ଟ ଆମର ଆସିକି ପହଞ୍ଚିବା ଉପରେ। ତ ଆଜି ପୁରା ଆମେ ମାଷ୍ଟର ସେଫ୍ ଭଳିଆ ଟାଇମିଂ ନେଇକି କାମ କରୁଛୁ। ସବୁ ଭିତରେ ମୁଁ ଟିକେ ଏବେ ବାସନଟା ମାଜି ଦେଉଛି, କାହିଁକିନା ବାସନଟା ଆହୁରି ଭରି ଭରି ଏତିକି ପଳେଇବ। ତ ତା ଭିତରେ ମୁଁ ବାସନଟା ମାଜିଦେଲା ପରେ ଆମର ଟିକେ ସେ ଯେଉଁ କ'ଣ ସେଟା କୁହନ୍ତି, ଏଇଟା କ'ଣ କୁହନ୍ତି, ବେସିନ୍, ବେସିନ୍ଟା ହେଇଯିବ କ୍ଲିଅର। ବଟ୍ ଏଇଟା ବେସିନ୍ କୁହନ୍ତି ତ? ହଁ, ବେସିନ୍ କୁହନ୍ତି।
ମୁଁ ଆସିଛି ବୋଲି ତ ସିଗ୍ନାଲ ଦେଇଦେଇଛି।
ସିଗ୍ନାଲ ଦେଇଦେଇଛି। ତ ଗାଇଜ୍, ମୁଁ ଏବେ ବାସନଟା ମୋର ମାଜିଦିଏ। ବାସନଟା ମାଜିବା ଗୋଟିଏ ଜିନିଷ ମୋତେ ଭଲ ଲାଗେ, ସେଇଟା ହେଉଛି ବାସନ ମଜା। କାହିଁକିନା ଏଇଟାରେ ଗୋଟେ ଜିନିଷ ମମି କିଛି ରେଷ୍ଟ୍ରିକ୍ଟ କରେନି। ନହେଲେ ରୋଷେଇ ବାସ ଯଦି ମୁଁ କରିବି, ମମି ଖାଲି ରେଷ୍ଟ୍ରିକ୍ଟ କରି କରି ମୋତେ ମାରିଦେବ। ସେଇଥିପାଇଁ ମୁଁ ରୋଷେଇ ବେଶୀ କରିପାରେନି। ନହେଲେ ମୋତେ ସବୁ ଆସେ। ନାଇଁ ମମି, ସବୁ ଆସେନି ମମି?
ହଁ, ଏବେ ପୁଲାଉ କରିଲା ଆଉ ପ୍ରନ୍ ଅଲମୋଷ୍ଟ କରିସାରିଲାଣି।
କମେଣ୍ଟ ମାରୁଛି।
ଆଉ ଚିକେନଟା ତ ହଉଛି ଆଉ।
ବଟ୍ ଚିକେନଟା ମୋତେ ଲାଗୁଛି ଭଲ ହବ, କାହିଁକିନା ଚିକେନଟା ଦେଖାଯାଉଛି ଟେଷ୍ଟି।
ସେ ପାଣି କଣ ବାହାରିଲାଣି?
ପାଣି, ଚିକେନରେ ଟିକେ ପାଣି ବାହାରେ ନା। ରାଇତାଟାରେ ଏମିତି କାକୁଡ଼ି ଆମେ ପକାଉ ସବୁବେଳେ। ମାନେ ଆମକୁ କାକୁଡ଼ି କଟା ହେଇକି ପଡ଼ିଲେ ଏତେ ଭଲ ଲାଗେନି, ଯେହେତୁ ମମି ଏମିତି କଦ୍ଦୁକସ କରିଦିଏ, ତ ମୁଁ ବି ଆଜି ସେମିତି ହିଁ କରୁଛି। ତ ରାଇତାରେ ଟିକେ କାକୁଡ଼ି, ଏମିତି ପିଆଜ କଟା ବାଲା, ଆଉ ତା ଦେହରେ ଟିକେ ପଡ଼ିଯିବ ପୁଦିନା।
ଧନିଆ ପୁଦିନା।
ଧନିଆ ପୁଦିନାକୁ ଗ୍ରାଇଣ୍ଡ କରିକି ଗୋଟେ ବଢ଼ିଆ ପେଷ୍ଟ, ଆଉ ହଁ, ଲଙ୍କା, କଞ୍ଚା ଲଙ୍କାର ଗୋଟେ ବଢ଼ିଆ ପେଷ୍ଟ ବନେଇକି ଏଇ ରାଇତାଟା ଆମେ ବନାଉ। ମାନେ ଏଇ ରାଇତା ଆଉ ଖାଲି ପୁଲାଉ ବି ଖାଇ ହେଇଯାଏ। ଆମର ତାୱା ଫ୍ରାଏ ଯେହେତୁ ହେଉଛି, ଚିଙ୍ଗୁଡ଼ିଟା ଭଜା ହେଇଯାଇଛି, ସେଥିରେ ପଡ଼ିଯାଇଛି ପିଆଜ, ପିଆଜ ଉପରେ ଟିକେ ଲୁଣ ପଡ଼ିଯାଇଛି, ତାପରେ ବାକି ମସଲା ହେରିକା ପଡ଼ିକିରି ଗୋଟେ ବଢ଼ିଆ ତାୱା ଫ୍ରାଏଟେ ହେବ। ଚାଲନ୍ତୁ ଦେଖେଇବି କ'ଣ କ'ଣ ହେଉଛି ଆଗକୁ। ବଟ୍ ଚିକେନଟା ଏବେ ଯାଇକେ ହେଉଛି, କାରଣ ଚିକେନରୁ ବହୁତ ସାରା ପାଣି ଯେହେତୁ ବାହାରୁଛି, ଚିକେନଟା ଏବେ ଯାଏଁ ବନୁଛି। ଏଥର ନର୍ମାଲ ନାନା ନୁହଁ, ବ୍ରାଇଡ୍ ବାଲା ନାନା, ବ୍ରାଇଡ୍ ଟୁ ବି ବାଲା ନାନା। Welcome.
ବିଦାୟ ବାଲା ନାନା।
ଏଠି ଆଣ୍ଟି। ହ୍ୟାଲୋ ଆଣ୍ଟି, ନମସ୍କାର। ବହୁତ ଲେଟ୍ରେ ସମସ୍ତେ ତ ଆସି ସାରିଲେଣି ଆଉ ଆମର ଖାଇବା ବି ଅଲମୋଷ୍ଟ ବନା ସରିଲାଣି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମର ଖାଇବା କ'ଣ କ'ଣ ବନେଇଛି, ଆପଣଙ୍କୁ ଦେଖେଇ ଦେଉଛି। ଆପଣ ତ ଜାଣିଥିଲେ କ'ଣ କ'ଣ ବନୁଛି, ହେଲେ ଏବେ ରେଡ଼ି ଯେହେତୁ ହେଇଗଲାଣି, ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ବନିଛି। ଫାର୍ଷ୍ଟ ଏଇଟା ହେଉଛି ଚିଙ୍ଗୁଡ଼ି, ମାନେ ଚିଙ୍ଗୁଡ଼ିର ଟିକେ ତାୱା ମସଲା ଟାଇପ୍ର ହେଇଛି। ବହୁତ ହି ଡେଲିସିୟସ୍ ଦେଖାଯାଉଛି, ବଟ୍ ଏବେ ଯାଇକି ତ ଟେଷ୍ଟ କରିନୁ। ନିଚି ସାହି ଚିକେନ୍। ସାହି ଚିକେନଟା ବହୁତ ହି ଡେଲିସିୟସ୍ ଦେଖାଯାଉଛି, ବଟ୍ ଷ୍ଟିଲ୍ ଟେଷ୍ଟ କରିନୁ, ତ ଏବେ ଯାଏଁ କହିପାରିବନି। ଏଇଠି ବନିଯାଇଛି ଆମର ମେଥି ପୁଲାଉ। ମେଥି ପୁଲାଉ ତ ବହୁତ ହି ବଢ଼ିଆ ହେଇଛି, ମାନେ ଖିଲା ଖିଲା ରାଇସ୍ ଅଛି। ମେଥି ପୁଲାଉର ସ୍ମେଲଟା ମୁଁ କହିପାରୁଛି, ବହୁତ ହି ବଢ଼ିଆ ବାସ୍ନା ହେଉଛି ଯେ ଏବେ ଯାଇକି ଲଞ୍ଚ ତ ଆମର ଆରମ୍ଭ ହେଇନି। ଲଞ୍ଚ କଲାବେଳେ ଆପଣମାନଙ୍କୁ କହିବି ମାନେ କେମିତି କ'ଣ ଟେଷ୍ଟ ହେଇଛି ସବୁ ଜିନିଷର। ତ ଚାଲନ୍ତୁ ଦେଖିବା ଆମେ କେତେବେଳେ ଲଞ୍ଚ ଏରିଆ କରୁଛୁ। ଏବେ ତ ବହୁତ ଗପ, ସମସ୍ତେ ବହୁତ ସାରା ଗପା ଗପି କରୁଛନ୍ତି। ତ ବହୁତ ଗରମ ଭୁବନେଶ୍ୱରରେ, ଯେଉଁ ମାତ୍ରାରେ ଗରମ, ଏ ଗରମରେ ମାନେ ଗୋଟେ ଡିଶ୍ କରିବା ଚଳିବ, ବଟ୍ ଏମିତି ତିନି ଚାରିଟା ଡିଶ୍ କରିବା ଭାରି କଷ୍ଟ। ଜିଗି, ଜିଗି ହେଉଛି ଗେଲ ଗେଲୁ ଗେଲୁ ଜିଗି ଜିଗୁ ଜିଗୁ। ଜିଗୁର ଏମିତି ଖାଲି ମଜା ଲାଗେ ତାକୁ। ଆମର ଖାଇବା ହେଇଯିବ ସର୍ଭ, ସମସ୍ତେ ଖାଇବୁ। ଖାଇବା ଲଞ୍ଚ ଟାଇମ୍ ହେଇଗଲାଣି, ମାନେ ଲଞ୍ଚ ଟାଇମ୍ ତ ଓଭର ହେଇଗଲାଣି। ତ ଏଇଠି ରାଇତାଟା ରେଡ଼ି ହେଇଯାଇଛି। ରାଇତାଟା ରେଡ଼ି ହେଇକି ରାଇତାଟା ସର୍ଭ କରିଦେଇଛୁ। ଏଇ ରାଇତାଟା ବହୁତ ଭଲ ଲାଗେ, ମାନେ ପୁଦିନା ଟିକେ ପଡ଼ିଗଲେ ବହୁତ ହି ବଢ଼ିଆ ଲାଗେ। ସର୍ଭ ହବ ଚିଙ୍ଗୁଡ଼ି ଆଉ ଚିକେନ୍। କେତେ ସାରା ପ୍ଲେଟ୍ସ ଦେଖନ୍ତୁ ଟିକେ। ଆସନ୍ତୁ କି ନ ଆସନ୍ତୁ, ଇଏ ଜିଗି ଆଉ ପୂର୍ଣ୍ଣିମା। କ'ଣ କ'ଣ ଦରକାର ତୋତେ? ମମି ଏଇଠି ବଢ଼ା ବଢ଼ି ଷ୍ଟାର୍ଟ କରିଦେଲା। ଏଇଟା ହେଉଛି ମେଥି ପୁଲାଉ। ଖାଲି ଗେଲ ହବ, ଖାଲି ଗେଲ। ଜିଗୁଲ ଜିଗୁଲ, ତାକୁ କହିଲି ଚିକେନ ଖାଇବୁ?
ଚିକେନ ଖାଇବୁ ଜିଗୁ?
ଚିକେନ ଖାଇବ ଚିକେନ?
ଚିକେନ।
କିଏ?
ମୁଁ ଯୋଉ ଭିଡ ଧରିକି ବସିଛି, ସେ ଆମର ରାଗି।
Food, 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 yummy yummy food. ନାନାଙ୍କର ଖୁଆ ହଉଛି। ତାପରେ ନେକ୍ସଟ ଇୟର ଆର। ଟେଷ୍ଟି ସବୁ ମୁଁ ବନେଇଛି।
ଜିଗୁ ଦେଖୁଛୁ?
ମିଛ।
ଦେଖ ନାନା, ଜିଗୁର ଛେପ ବାହାରିଗଲାଣି।
ବଢିଆ ହେଇଛି ଏଇଟା, ମଲାଇ ଚିକେନ ଭଳିଆ ଅଛି।
ଚିକେନ କୋରମା।
ଝିଅମାନେ ଥିବେ, କୁଆଡେ ଚାଲିଯିବେ ନା।
ଏ ଆଣ୍ଟି, ନାଇଁ।
ଏତେ ଜାବ ସେ କାଢିଥିବ।
କେମିତି ଲାଗୁଛି?
ବଢିଆ।
ଆଣ୍ଟି, କେମିତି ଲାଗୁଛି? ଆଉ ମେନ୍ ଲୋକ ଲାଷ୍ଟକୁ ପଚରା ହଉଛି।
ମେନ୍ ଲୋକ।
ତାଙ୍କ ପାଇଁ ହିଁ ବନା ହେଇଛି ନା।
ଇଗ୍ନୋର।
ମେନ୍ ଲୋକ is secondary, ଆମେ ବେଶୀ ଖାଇବା।
ତୁ ହିଁ ଫ୍ରି ଆସୁଛୁ ସବୁବେଳେ, ତୁ ଫ୍ରି ଆସୁଛୁ। ମାନେ ଆଣ୍ଟି ଗୋଟେ ଆଣ୍ଟି 2 ମାସ ପୂର୍ବରୁ ଆସିଛି ଏଗୁଡ଼ା ଖାଲି ଖାଇବା ପାଇଁ, କିଛି କାମ କରୁନୁ ତ। ଆଣିଲେ ମୋ ପାଇଁ, କିନ୍ତୁ ଖାଉଛି ନିଜେ। ଏ ଫ୍ଲେଭରଟା ମୋତେ କିନ୍ତୁ ଏତେ ଖାସ୍ ଲାଗୁନି। କେଜାଣି, ମୋତେ ଯୋଉ କେଶର କେଶର ଟାଇପ୍ ଟିକେ ପସନ୍ଦ ନୁହଁ।
ଏଇଟା ଟିକେ କେଶର ବେଶୀ ଲାଗୁଛି। ଏଇଟା କଣ କହିଲୁ, ଏଇଟା ପ୍ରପର ଟୁଟି ଫ୍ରୁଟିର, ଏଇଟା ଡ୍ରାଇ ଫ୍ରୁଟ୍ ଟାଇପ୍ସ।
ଆଚ୍ଛା, କିନ୍ତୁ ଲେଖିଥିଲା ଟୁଟି ଫ୍ରୁଟି। ପିମ୍ପଲ।
ପିମ୍ପଲ୍ସ।
ୱାଓ, ସୁନ୍ଦର ଶାଢ଼ୀ।
ବଢିଆ ହେଇଛି।
ହଁ?
ଏଇଟା ମୁଁ ପିନ୍ଧିଦେବି ମମି ରିସେପସନରେ।
ତୁ ଖୋଲିକି ଦେଖୁନା।
ଖୋଲି ଦେଖେ।
ନାଇଁ ନାଇଁ, ତୁ କେମିତି ଲାଗିଲା ଶାଢ଼ୀ?
କପଡ଼ାଟା ଅଲଗା।
ସୁନ୍ଦର।
ବଢିଆ ହେଇଛି। Thank you.
Welcome.
ତାପରେ ଆମେମାନେ ଲଞ୍ଚ ସାରି ଦେଇକି ବାହାରି ଯାଇଥିଲୁ ଟିକେ ମାର୍କେଟ, ଯେହେତୁ ଯାଇ ଅନୁକୂଳ ନେକ୍ସଟ ଡେ ହିଁ ଥିଲା, ତା ପାଇଁ କିଛି କିଣାକିଣି ଥିଲା। ପ୍ଲସ୍ ଏପଟେ ଯେଉଁ ଆର୍ସି ବୁଟିକ୍ରେ ଦିଆହେଇଥିଲା ସବୁ ଡ୍ରେସ୍ ହେରିକା ଷ୍ଟିଚ୍ କରିବା ପାଇଁ, ସେସବୁ ବି କଲେକ୍ଟ କରିବାର ଥିଲା। ତ ସେଥିପାଇଁ ଆମେ ବାହାରି ଯାଇଥିଲୁ ମିଶିକି ସମସ୍ତେ।
Guys, Nana is getting married. Wow, Nana.
Record କରୁଛୁ ନା?
Nana is getting married. ଆଉ ତାଙ୍କର ହବ ବହୁତ ଜଲ୍ଦି କ'ଣ ସେଇଟା ଜାଇ ରଗଡ଼ା, ଯେଉଁଥିପାଇଁ ଆଜି ଆମେ ଆସିଛୁ ସପିଂ।
ତାକୁ କଣ କୁହନ୍ତି?
ଜାଇ ରଗଡ଼ା ନା ଜାଇ ବଡ଼ି ଅନୁକୂଳ।
ହଁ, ଯାଇ ବଡି ଅନୁକୂଳ।
ଜାଇ ବଡ଼ି ଅନୁକୂଳ ହବାକୁ ଯାଉଛି। ତ ଆମେ ସବୁ ବ୍ରାଇଡ୍ସ ମେଡ୍ ମାନେ ବହୁତ ପରିଶ୍ରମ କରୁଛୁ ବ୍ରାଇଡ୍ଙ୍କ ପାଇଁ, କିନ୍ତୁ ବ୍ରାଇଡ୍ ଆମକୁ ଦଉନାହାନ୍ତି କିଛି।
କଣ କଣ?
ବ୍ରାଇଡ୍ ଦେବେନି, ବ୍ରାଇଡ୍ଙ୍କ ସ୍ୱାମୀ ଦେବେ। ମାର୍କେଟ ବିଲ୍ଡିଂର ଅବସ୍ଥା ଆଜି କିଛି ଏମିତି। ଆମର ଆରସି ବୁଟିକ୍ରେ ବହୁତ ସାରା ଲେହେଙ୍ଗା ବଗେରା ଦିଆହେଇଥିଲା ଆଣ୍ଡ ସଙ୍ଗୀତ ପାଇଁ ଅଲରେଡ଼ି ଦିଆ ହେଇନି, ବଟ୍ ଏଇଟା ରିସେପସନ୍ର ରେଡ଼ି। ଏଇଟା ତୋର ୱେଡ଼ିଙ୍ଗର ୱେଡ଼ିଂ ରିସେପସନ୍, ବଟ୍ ସଙ୍ଗୀତର ଫାଷ୍ଟ ଅଛି, ରେଡ଼ି ହେଇନି। ଏଇଟା ସଙ୍ଗୀତର, ଦୁଲ୍ହନଙ୍କର ରେଡ଼ି।
ଦୁଲହନ ରେଡି ହେଇସାରିଲାଣି।
ଦୁଲ୍ହନ ହେଉଛି ପ୍ରାୟୋରିଟି ନା। ଆଉ ହେଉଛି ୱେଡ଼ିଙ୍ଗର ଲେହେଙ୍ଗା।
କୋଉଟା ନେବି?
ଏଇଠି ତ ଯାହା ବି ଦେଖାଯାଉଛି, ବଟ୍ ରେଡ଼ି ହେଇଗଲା ପରେ ଆହୁରି ବହୁତ ଅଲଗା ଦେଖାଯିବ। ଆଣ୍ଟି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଣ୍ଟି, ଏଇଟା ବି ଅପା ଶାଢ଼ୀ ହାଉସ୍ର, ଅପା ଶାଢ଼ୀ ହାଉସ୍ର ବ୍ରାଣ୍ଡ ଆମ୍ବାସଡର। ବହୁତ ହି ସୁନ୍ଦର ଦେଖାଯାଉଛି। ଓ ୱାଓ ୱାଓ, ବହୁତ ହି ପ୍ରିଟି। ଏଇଟା ୱେଡ଼ିଙ୍ଗର ଲେହେଙ୍ଗାଟା। ତ ଏଇଠି ରିତୁ ନେଉଛନ୍ତି ରିଭ୍ୟୁ। ତ ଏଇଟା ହେଉଛି ଆର୍ସି ବୁଟିକ୍। ଆର୍ସି ବୁଟିକ୍ରେ ବହୁତ ହି ବଢ଼ିଆ ଷ୍ଟିଚିଂ ବଗେରା ହୁଏ। ତ ଏଇଠି ରିତୁ ରିଭ୍ୟୁ ନେଉଥିଲେ ଲେହେଙ୍ଗାର। ଲେହେଙ୍ଗାଟା ବହୁତ ସୁନ୍ଦର, ମାନେ ଲେହେଙ୍ଗା ଯେମିତି ହେଇଛି, ସବୁଠୁ ମେନଲି ଷ୍ଟିଚିଂଟା ବହୁତ ହି ଭଲ ହେଇଛି। ବ୍ଲାଉଜଟା ବହୁତ ସୁନ୍ଦର ହେଇଛି। ବାସ୍ ଏଇଠି ଆମେ ଟିକେ ବ୍ଲାଉଜର ଅଲଗା ଟିକେ ଡିଜାଇନ୍ କରିବୁ। ୟେସ୍, ଆଉ ଗୋଟେ ଲେହେଙ୍ଗା ଯେଉଁଟାର ଷ୍ଟିଚିଂ ବହୁତ ସୁନ୍ଦର ହେଇଛି। ସମ୍ବଲପୁରୀର କ୍ରେଜ୍ ଆଉ ମୋ ମମିର ସରୁନି, ଷ୍ଟିଚିଂ କାମ ଏବେ ଯାଏଁକେ ସରୁନି। ମମିକୁ ବହୁତ ବଢ଼ିଆ ଲାଗୁଛି। ମମିକୁ ଏସବୁ ଜିନିଷ ବଢ଼ିଆ ଲାଗେ। ମମିକୁ ହିଁ ଜିନିଷ ବଢ଼ିଆ ଲାଗେ।
ଭଲ ଲାଗୁନି, ସେଇଥିପାଇଁ ଆଜି ନୂଆ ଡ୍ରେସ୍।
ମୁଁ ନୂଆ ନୂଆ ଡ୍ରେସ୍ ପିନ୍ଧୁଛି ଇଭେଣ୍ଟ ପାଇଁ। ଆଣ୍ଟିଙ୍କର ବି ବଢ଼ିଆ ଲାଗୁଛି ଡ୍ରେସ୍ଟା, ପିଙ୍କ ପିଙ୍କ। ସେଟା ମଜେଣ୍ଟା ପିଙ୍କ, ଏଇଟା ନର୍ମାଲ ପିଙ୍କ। ଆମେ ଆସିଛୁ ସଂସ୍କୃତି, କାହିଁକିନା ଆମେ ସଂସ୍କୃତିର ବହୁତ ସାରା ଡ୍ରେସ୍ କିଣୁ। ଆଣ୍ଟିଙ୍କର ହେଇଗଲା ବ୍ଲାଉଜ, ଅନନ୍ୟାର ହେଇଗଲା ଲେହେଙ୍ଗା। ହେଲେ ମୋର ୱେଡ଼ିଂ ପାଇଁ କିଛି କିଣାକିଣି ହେଇନି ଏବେ ଯାଏଁ।
ଭଲ ଲାଗୁଛି, ସେ ୟେଲୋଟା ଭଲ ଲାଗୁଛି।
କୋଉଟା? ଏଇଟା? ଏଇଟା।
ହଁ ମାନେ।
ଏଇଟା ଦେହରେ ମିଶିଯିବ।
ସେ ଏମିତି କଲର୍ ପିନ୍ଧେ ନା, ଏବେ ଇନଷ୍ଟାଣ୍ଟଲି ନେଇକି ପିନ୍ଧି ପାରିବୁ। ବହୁତ ସୁନ୍ଦର ଲାଗୁଛି। ମେନ୍ ହେଉଛି ଏଇ ଯୋଉ ଫ୍ୟାବ୍ରିକଟା ବହୁତ ବଢ଼ିଆ। ତ କନ୍ୟା ଡାକରା ତ ସରିଯାଇଛି, ହେଲେ ଆଜି ହେଉଛି ଜାଇବଡ଼ି ଅନୁକୂଳ। ଆଣ୍ଡ ଜାଇବଡ଼ି ଅନୁକୂଳରେ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି ସବୁ ଟାଇପ୍ର ରିଚୁଆଲ୍। ମୁଁ ଆପଣମାନଙ୍କୁ ସବୁ ଦେଖେଇବି, ଚାଲନ୍ତୁ।
ଗୋଟେ ଘର ନାଲି ମାରିବି, ଗୋଟେ ଘର ଧଳା ମାରିବି।
କାନ୍ଦୁରି।
ନା, ମୁଁ କାନ୍ଦି।
ହାଇ ନାନା। ଫଟୋଗ୍ରାଫର, ଏପଟେ ଦିଟା ଫୋନ୍ ଚାଲିଛି, ଏପଟେ ବଡ଼ି ପକେଇବା ଚାଲିଛି।
ଟିକେ ସିନ୍ଦୁର ଟିକେ ମାର, ଚନ୍ଦନ ଟିକେ ମାର।
ସମସ୍ତେ ପୁରା ଜୋରଦାର ଭାବରେ କାମରେ ଲାଗିଛନ୍ତି। ଅଲମୋଷ୍ଟ ଆମର ଜାଇ ବଡ଼ି ଅନୁକୂଳ ସରିଲା। Finally you are getting married.
Aunty, aunty.
Aunty hair style କରିବେ ତମର, ବ୍ରାଇଡାଲ ହେୟାର ଷ୍ଟାଇଲ। ଆମର ଏଠି ତିନିଟା ଅନପେଡ୍ ଫଟୋଗ୍ରାଫର ପୁରା ଫୁଲ୍ ଅନ୍ ଡ୍ୟୁଟିରେ, ପୁରା ଝାଳ ନାଳ ହେଇକି।
ଆମେ ଦି ଜଣ ଥିଲୁ, ଏବେ ଅଙ୍କଲ। ଆମେ ପୁରା ଟାୟାର୍ଡ ହେଇଯାଇଛୁ, କିନ୍ତୁ ଅଙ୍କଲ କହୁଛନ୍ତି ବହୁତ ସାରା ଫଟୋ ଉଠେଇବା ପାଇଁ। ନାଇରା, ସ୍ମାଇଲ୍। ନାଇରା ତ ବହୁତ ହି ପ୍ରିଟି ଡ୍ରେସ୍ ପିନ୍ଧିଛି ନା ନାଇରା? ନାଇରାର ବୋ ଟିକେ ଦେଖେଇଦେବା। ୱାଓ, ନାଇରା ଖାଇବ ପନିର। ନାଇରା, ସେଲ୍ଫି। ନାଇରା, smile. Up, up. Naira, Naira, shy. Naira, shy. Very good. ଏବେ ତ ଆମର ଅନୁକୂଳ ସରିଯାଇଛି। ସମସ୍ତେ ଯେଉଁମାନେ ଆସିଥିଲେ ଜଣେ ଜଣେ ହେଇକି ପଳେଇଛନ୍ତି ଆଣ୍ଡ ଅନୁକୂଳଟା ବହୁତ ହି ବଢ଼ିଆ ସେ ହେଲା। ଆମେ ଖାଇଲୁ ବି ବହୁତ ସାରା ଟେଷ୍ଟି ଟେଷ୍ଟି ଖାଇବା। ତ ଏବେ ଯାହା ଯାହା ସପିଂ ହେଇଛି ଆମେ ଟିକେ ଟିକେ ଦେଖିବୁ। ସୋ ବାସ୍, ଆପଣମାନଙ୍କୁ କେମିତି ଲାଗୁଛି ବ୍ଲଗ୍ଟା, ସେଇଟା ବି ଆପଣମାନେ ପ୍ଲିଜ୍ କମେଣ୍ଟ ସେକ୍ସନରେ ବି ଜଣେଇବେ।
ଆଉ ତାପରେ ସବୁ କାମ ଭଲ ଭାବରେ ସରିଗଲା ପରେ ଆମେ ଟିକେ ଏମିତି ରେଷ୍ଟ କରୁଥିଲୁ, କାହିଁକିନା ସକାଳୁ ଯେହେତୁ ଆରମ୍ଭ ହେଇଥିଲା ଏସବୁ କାମ, ଆମେ ସମସ୍ତେ ଟିକେ ଟିକେ ଟାୟାର୍ଡ଼ ହେଇଯାଇଥିଲୁ। ସେଇ ଭିତରେ ଅନନ୍ୟା ଦେଖାଉଥିଲା ଯାହା ସବୁ ସେ ସପିଂ କରିଛି, ମାନେ ୱେଡ଼ିଂରେ ପିନ୍ଧିବ ବୋଲି। ସୁନ୍ଦର ଜୁଏଲାରୀଟା ବି ସେ କିଣିଛି। ତା ସହିତ ଏଇ ହଳଦୀର ଆଉଟଫିଟ୍ଟା ସେ କଷ୍ଟମାଇଜ୍ କରିଛି, ଯେଉଁଟାକି ବହୁତ ହି ପ୍ରିଟି ହେଇଛି। ସେଇ ଭିତରେ ଅଙ୍କଲ ଆଣ୍ଟି ଆମ ପାଇଁ ଏତେ ଟେଷ୍ଟି ସା ଲଞ୍ଚ ବି ବନେଇ ଦେଇଥିଲେ, ଆମେ ଖାଇ ବି ଦେଇଥିଲୁ। ତାପରେ ମୁଁ ଆଉ ମମି ବାହାରି ଯାଇଥିଲୁ ଆମ ଘରକୁ। ହେଲେ ତା ପୂର୍ବରୁ ଅଙ୍କଲ ଆଣ୍ଟିଙ୍କ ସହିତ ମନ୍ଦିର ଯାଇଥିଲୁ, କାହିଁକିନା ପ୍ରଥମ ନିମନ୍ତ୍ରଣ ଠାକୁରଙ୍କୁ ଦିଆହବ। ତ ଏମିତି କିଛି ଥିଲା ମୋର ବ୍ଲଗ୍ଟି। I Hope ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। Thank you so much for watching.